ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଚିଲିକା ଡେଭଲପମେଣ୍ଟ ଅଥରିଟି ଭୁବନେଶ୍ୱର ତରଫରୁ, ଯେଉଁଥିରେ କି ପଦବୀ ରହିଛି ଲ୍ୟାବ୍ ଆସିଷ୍ଟାଣ୍ଟ। ଆଉ ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତା ସହିତ ଏଥିପାଇଁ ପଦବୀ ରହିଛି ଗୋଟିଏ। ତେଣୁ ଗୋଟିଏ ପଦବୀ ବୋଲି ଆପଣମାନେ ଅବହେଳା କରନ୍ତୁ ନାହିଁ। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଇଣ୍ଟରଭ୍ୟୁରେ ଯୋଗ ଦିଅନ୍ତୁ। ମେ ବି ଏଇ ପୋଷ୍ଟଟି ଆପଣଙ୍କର ହୋଇପାରେ। ତା ସହିତ ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଡେଡ଼ଲାଇନ୍ ଡିଟେଲ୍ସ କହିବି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଚିଲିକା ଡେଭଲପମେଣ୍ଟ ଅଥରିଟି ଭୁବନେଶ୍ୱର ତରଫରୁ, ଯାହାକୁ କି ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହୁଛି ଭୁବନେଶ୍ୱରରେ। ତ ଏଥିପାଇଁ ପଦବୀ ରହିଛି ଲ୍ୟାବ୍ ଆସିଷ୍ଟାଣ୍ଟ, ଯେଉଁଥିପାଇଁ କି ଗୋଟିଏ ପଦବୀ ବାହାରିଛି। ତ ଆପଣ ଆପ୍ଲାଏ କରନ୍ତୁ, ମେ ବି ଏଇ ଗୋଟିଏ ପୋଷ୍ଟ ଆପଣଙ୍କର ହୋଇପାରେ। ତା ସହିତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ କୌଣସି ପ୍ରକାର ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତା ସହିତ ଇଣ୍ଟରଭ୍ୟୁ ପାଇଁ ଡେଟ୍ ରହିଛି 20/11/2018, ସମୟ ସକାଳ 10ଟା। ତ 10ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଭେନ୍ୟୁ ରହିଛି Office of the Chief Executive, Chilika Development Authority, C11, BJB Nagar, Bhubaneswar. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତା ସହିତ ଆଉ ଥରେ ତାରିଖ କହି ରଖୁଛି, 20/11/2018ରେ ଆପଣଙ୍କର ଏଥିପାଇଁ ଇଣ୍ଟରଭ୍ୟୁ ରହିଛି। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ବାୟୋଲୋଜି ସବଜେକ୍ଟ ଥାଇକି BSc complete କରିଥିବା ଦରକାର। ଯଦି ଆପଣ BSc complete କରିଛନ୍ତି, ସେଥିରେ ଆପଣଙ୍କର ବାୟୋଲୋଜି ସବଜେକ୍ଟ ଅଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, 30 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 9000 ଟଙ୍କା ପର୍ ମନ୍ଥ। ଏବଂ ଏହି ଇଣ୍ଟରଭ୍ୟୁ ପାଇଁ ଡକୁମେଣ୍ଟସ୍ ରହିଛି ଆପଣଙ୍କର ବାୟୋଡାଟା ବା ଯାହାକୁ CV ବା ରିଜ୍ୟୁମ୍ କହୁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟିଏ ରିଜ୍ୟୁମ୍ ବନାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଯଦି ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନୁହଁ। ତା ସହିତ recent passport size colour photograph ଏବଂ ଯଦି ଆଉ କିଛି ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ସେଇ ସପୋର୍ଟିଂ ଡକୁମେଣ୍ଟସକୁ ଦେବେ। ତା ସହିତ ଆପଣ ସବୁ ଅରିଜିନାଲ୍ ଡକୁମେଣ୍ଟସକୁ ଧରିକି ଯିବାକୁ ପଡ଼ିବ, କାରଣ ସେଠି ଆପଣଙ୍କର ଭେରିଫିକେସନ୍ ହେବ, ସେମାନେ ଚେକ୍ କରିବେ। ତେଣୁ ଆପଣମାନଙ୍କୁ ଜେରକ୍ସ ସହିତ ଅରିଜିନାଲ୍ ଡକୁମେଣ୍ଟସ୍ ହିଁ ଧରିକି ଯିବାକୁ ପଡ଼ିବ। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଯଦି ଆପଣ ଅଧିକ ଅପଡ଼େଟ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ରହିଛି, ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ରହିଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଜାଣିପାରିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।